ଆସନ୍ତୁ, କରନ୍ତୁ ସବୁ।
ଆମେ ଭାଇ
ଆହୁରି ଭାଇ।
ଆମେ ଭାଇ ନେଇନୁ, ଆମେ ଭାଇ ନେଇନୁ।
ଲୋକଙ୍କ ପାଇଁ ରାସ୍ତା ଛାଡ଼ି ଆଚ୍ଛା, ତମେ ଯେଉଁମାନେ ବାଇକ୍ ନେଇନା ଏଇଠି ଚାଲ।
ସମସ୍ତେ ଏଠି ଆସିଥିଲେ, ତାଙ୍କଠୁ ଆମେ ବାଇଟ୍। ଅତି ସୁନ୍ଦର ମୁଭି ଚଳଚ୍ଚିତ୍ର ଆପଣମାନେ ଦେଖିପାରିବେ। ଦେନ୍ ଦର୍ଶକ ବନ୍ଧୁଙ୍କୁ ମୋର ଉତ୍ସାହିତ, ଆପଣମାନେ ଆସନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ ଜିନିଷକୁ ଦେଖନ୍ତୁ, ଓଡ଼ିଆରେ କ'ଣ ସବୁ କାହାଣୀ ରହିଛି ଆପଣମାନେ ନିହାତି ଆସିଲେ ଦେନ୍ ଜାଣିପାରିବେ। କାରଣ ଓଡ଼ିଆ ଯେତେ ରହୁଛି, ଆମର ଓଡ଼ିଆ ସବୁବେଳେ ପାଇଁ ଉଚ୍ଚରେ ରହୁଛି। ଆଉ ସିଦ୍ଧାନ୍ତ ସାର୍ ତ କହିଛୁ ମୁଭିଟା କରିଛନ୍ତି, ଆଉ କ'ଣ କହିବା, ଆପଣ ଆସିଲେ ଦେଖିଲେ ଜାଣିପାରିବେ।
ଖୁସି ଲାଗୁଛି।
ସାର୍, ଓଡ଼ିଆ ଦର୍ଶକ ବହୁତ ଓଡ଼ିଆ ମୁଭି ପ୍ରତି ଆକୃଷ୍ଟ ହେଲେ।
ଏଇଟା ଭଲ ଜିନିଷ। ତ ଦର୍ଶକ ଆକୃଷ୍ଟ ହେବା ସହିତ ଆମ ରେସ୍ପନ୍ସିବିଲିଟି ବି ରହୁଛି ଏ ଜାଗାରେ, ତ କି ଆମେ ଦର୍ଶକ ଭଲ ପାଇବା ସହିତ ଆମକୁ ଭଲ ସିନେମା ବି ତିଆରି କରିବା ଦରକାର। ଦର୍ଶକଙ୍କ ମନୋରଞ୍ଜନ ଉପଯୋଗୀ ସିନେମା ହେବା ଦରକାର, ଯେମିତିକି ଦର୍ଶକଙ୍କୁ ଆହୁରି ଭଲ ଲାଗିବ, ଆହୁରି ବେଶୀ ବେଶୀ ଦର୍ଶକ ଯେମିତି
ସାର୍, ଆଗକୁ ଆପଣ କ'ଣ ମୁଭି ଆସିବ?
ଆଗକୁ ମୋର ଆସିବ କଟକ ଶେଷରୁ ଆରମ୍ଭ କହିକି ଗୋଟେ ସିନେମା, ଯୋଉଟା ଦଶହରାରେ ରିଲିଜ୍ ହେବ। ତା ପୂର୍ବରୁ ମୋତେ ଲାଗୁଛି ହୁଏତ ଶଙ୍କର ରିଲିଜ୍ ହେବ। ଆହୁରି ବି ଏମିତି ଅଛି, ଆହୁରି ଅନେକ ସିନେମା ଅଛି ଯୋଉଗୁଡ଼ାକ ଚାଲିଛି, ପାଇପଲାଇନରେ ଅଛି।
ସାର୍, ମାମା କେମିତି ଲାଗିଲା? ଓଡ଼ିଆ ମୁଭି ଆଉ କିଛି ମ୍ୟାମ୍? କେମିତି ଲାଗିଲା ଓଡ଼ିଆ ଚଳଚ୍ଚିତ୍ର?
ଓଡ଼ିଆ ମୁଭି ତ ଦେଖିବା ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଲି। ସଙ୍ଗ ଗୁଡ଼ାକ ବହୁତ ବଢ଼ିଆ ଅଛି ତାଙ୍କର।
ମ୍ୟାମ୍, ଡର ଲାଗିଲା?
ନା, ଏବେ ମୁଭିର ମାନେ ଦୁଇଟା ଝଲକ ଦେଇଛି, ଏତେ ଖାସ୍ ଡର ଲାଗିଲାନି, କିନ୍ତୁ ତାର ସଙ୍ଗ ଗୁଡ଼ାକ ବହୁତ ଭଲ ହେଇଛି, ଯେମିତି ସାଙ୍ଗରେ ଗୀତଟା ବହୁତ ବଢ଼ିଆ ଲାଗୁଛି।
ଓଡ଼ିଆ ଦର୍ଶକ ବନ୍ଧୁ କ'ଣ କହିବେ, ଆସିକି ଦେଖିବା